Hello friends, welcome back to my new video. ତ ଫ୍ରେଣ୍ଡସ୍, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେଉନି କ'ଣ ପାଇଁ ଜାଣିଛନ୍ତି? କାରଣ ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଗୋଟେ ସଠିକ୍ ତରିକାରେ ତିଆରି କରିନାହାନ୍ତି। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଶିଖେଇବି ଯେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ କେମିତି ଖୋଲିଛି ଆଉ କେଉଁ ସଠିକ୍ ତରିକା ଲଗେଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯାହାଦ୍ୱାରା କି ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ ଶୀଘ୍ର ଫ୍ରେଣ୍ଡସ୍, ଏତେ ଜଲ୍ଦି ଗ୍ରୋ ହେଉଛି। ଠିକ୍ ଅଛି? ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣମାନେ ପ୍ରଥମ ଥର ଦେଖୁଥିବେ, ତାହେଲେ ଫ୍ରେଣ୍ଡସ୍, ଡେଫିନେଟଲି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆମେ ଏଇଠି ଷ୍ଟାର୍ଟ କରିବା। ତ let's get start the video. First କଥା ହେଉଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଫାଷ୍ଟଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାର ଅଛି। ଠିକ୍ ଅଛି? ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଫାଷ୍ଟଲି ଗୋଟେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ତ କେମିତି ଆପଣମାନେ ଗୋଟେ ଜିମେଲ୍ ଆକାଉଣ୍ଟ ପୁରା ସଠିକ୍ ତରିକାରେ ବନେଇବେ, ଫାଷ୍ଟଲି ଆପଣମାନେ ସେଇଟା ଦେଖନ୍ତୁ। ଠିକ୍ ଅଛି? ଗୋଟେ ଜିମେଲ୍ ଆକାଉଣ୍ଟ ବନାଇବା ପାଇଁ ହେଲେ ଆପଣଙ୍କ ସମସ୍ତଙ୍କ ଫୋନ୍ରେ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋର୍ ବୋଲି ଗୋଟେ ଆପ୍ଲିକେସନ୍ ଥିବ। ଠିକ୍ ଅଛି? ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍, ସେ ପ୍ଲେ ଷ୍ଟୋର୍ ବୋଲି ଆପ୍ଲିକେସନ୍କୁ ଓପେନ୍ କରିବେ। ହେଲା, ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଓପେନ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଆପଣଙ୍କର ଗୋଟେ ପ୍ରୋଫାଇଲ୍ ଆସିବ। ଠିକ୍ ଅଛି? ଯାହା ବି ଆପଣଙ୍କର ଫଟୋ ରଖିଥିବେ ଆପଣମାନେ, ସେଠି ଆସିବ। ନହେଲେ ଫ୍ରେଣ୍ଡସ୍, ଯଦି କେ ବି ଯାହା ବି ଲେଟର୍ ଗୋଟେ ଆସିବ। ହେଲା, ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍, ତା ଉପରେ ଟ୍ୟାପ୍ କରିବେ। ହେଲା, ତାପରେ ଟ୍ୟାପ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଛି ହେଲା ଗୁଗଲ୍ ଆକାଉଣ୍ଟ ବୋଲି ଗୋଟେ ଅପସନ୍ ଅଛି। ତ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ସାଇଡ଼୍ରେ ଗୋଟେ ତୀର ଟାଇପ୍ର ଏମିତି ଚିହ୍ନ ଅଛି। ହେଲା, ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍, ସେ ତୀର ଚିହ୍ନ ଉପରେ ଟ୍ୟାପ୍ କରିବେ। ତାପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ଅପସନ୍ ଆସିଗଲା ଆଡ଼୍ ଏନଦର ଆକାଉଣ୍ଟ। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍, ଆଡ଼୍ ଏନଦର ଆକାଉଣ୍ଟ ଉପରେ ଟ୍ୟାପ୍ କରିବେ। ଆଡ଼୍ ଏନଦର ଆକାଉଣ୍ଟ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆଗରେ ଏମିତି ଗୁଗଲ୍ ଆଉ ଏକ୍ସାଇ ଯାହା ବି ଆପଣଙ୍କର ମୋବାଇଲ ହେଇଥିବ, ତା ଅନୁସାରେ ଆସିଯିବ। ଆପଣମାନେ ସିମ୍ପଲି ଏଠି ଫ୍ରେଣ୍ଡସ୍ କ'ଣ କରିବେ ନା ଗୁଗଲ୍ ବୋଲି ଏଠି ସିଲେକ୍ଟ କରିନେବେ। ହେଲା, ସିଲେକ୍ଟ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ହେଲା, ଗୁଗଲ୍ ବୋଲି ମୁଁ ଏଠି ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଚେକିଂ ଇନଫୋ ଚାଲିଲା। ହେଲା, ତ ଚେକିଂ ଇନଫୋ ଚାଲିବା ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କିଛି ଟାଇମ୍ ୱେଟ୍ କରିବା ପାଇଁ ପଡ଼ିବ, କାରଣ ଚେକିଂ ଇନଫୋ ଫ୍ରେଣ୍ଡସ୍, ଆପଣଙ୍କର ନିଜ ଡିଭାଇସ୍ ଚେକ୍ ହେଉଛି ଯେ ଆପଣମାନେ କେଉଁ ଗୋଟେ ନୂଆ ଜିମେଲ୍ ଆକାଉଣ୍ଟ ବନେଇବେ। ହେଲା, ତ ସିମ୍ପଲି ଫ୍ରେଣ୍ଡସ୍, ଚେକିଂ ଇନଫୋ ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ହେଲା, ଚେକିଂ ଇନଫୋ ପରେ ଏମିତି ଇଣ୍ଟରଫେସ୍ ଆସିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଛି କ୍ରିଏଟ୍ ଆକାଉଣ୍ଟ। ଆପଣମାନେ ସିମ୍ପଲି କ୍ରିଏଟ୍ ଆକାଉଣ୍ଟ ଉପରେ ଟ୍ୟାପ୍ କରିବେ। ଆଉ ଏଠି simply friends, for my personal use select କରିନେବେ। ହେଲା, for my personal use select କରିବା ପରେ ଏଠି ସିମ୍ପଲି ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ଫାଷ୍ଟ ନେମ୍ ଅଛି, ଆପଣମାନେ ସିମ୍ପଲି ଏଠି ସିମ୍ପଲି ଫ୍ରେଣ୍ଡସ୍, ଆପଣଙ୍କର ଫାଷ୍ଟ ନେମ୍ ଲେଖିବେ। ଧରି ନିଅନ୍ତୁ ଫ୍ରେଣ୍ଡସ୍, ମୋର ଫାଷ୍ଟ ନେମ୍ ବାଦଲ। ତ ମୁଁ ଏଠି ସିମ୍ପଲି ଫ୍ରେଣ୍ଡସ୍, ଫାଷ୍ଟ ନେମ୍କୁ ଗଲି ଆଉ ଏଠି ସିମ୍ପଲି ଫ୍ରେଣ୍ଡସ୍, ମୁଁ ମୋର ଫାଷ୍ଟ ନେମ୍ ଲେଖିଦେଲି। ହେଲା, ଆଉ ଏଠି ସିମ୍ପଲି ଫ୍ରେଣ୍ଡସ୍, ସର୍ ନେମ୍ ମାନେ ଯାହା ବି ଆପଣଙ୍କର ଟାଇଟେଲ୍ ଅଛି, ଏଠି ସିମ୍ପଲି ଆପଣମାନେ ନିଜର ଟାଇଟେଲ୍କୁ ସିଲେକ୍ଟ କରିନେବେ। ହେଲା, ସିଲେକ୍ଟ କରିବା ପରେ ଏଠି ସିମ୍ପଲି ଫ୍ରେଣ୍ଡସ୍, ନେକ୍ସଟ ଉପରେ ଟ୍ୟାପ୍ କରିବେ। ହେଲା, ନେକ୍ସଟ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ପୁଣି ଥରେ ଲୋଡ଼ିଂ ଚାଲିବ। ଲୋଡ଼ିଂ ହେବା ପରେ ଏଠି ଆପଣଙ୍କୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡର ମାଗିବ। ହେଲା, ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍, ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଫ୍ରେଣ୍ଡସ୍ ଲେଖିଦେବେ। ହେଲା, 18। ହେଲା, ଏଠି ଗଲି ମେ ଆଉ ଏଠି ଫ୍ରେଣ୍ଡସ୍ ଗଲି ଇୟର୍କୁ ଗଲି ଆଉ ଏଠି 2005। ହେଲା, ସିଲେକ୍ଟ କଲି। ଆଉ ଏଠି ସିମ୍ପଲି ଫ୍ରେଣ୍ଡସ୍, ଜେଣ୍ଡରକୁ ଯିବି ଆଉ ମୁଁ ଏଠି ମେଲ୍ ସିଲେକ୍ଟ କଲି। ହେଲା, ଯାହା ବି ଆପଣଙ୍କର ଜେଣ୍ଡର ଆପଣମାନେ ସିଲେକ୍ଟ କରିପାରିବେ। ସିଲେକ୍ଟ କରିବା ପରେ ଏଠି ସିମ୍ପଲି ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଉପରେ ସିମ୍ପଲି ଟ୍ୟାପ୍ କରିବେ। ହେଲା, ନେକ୍ସଟ ଉପରେ ଟ୍ୟାପ୍ କରିବା ପରେ ଏଠି ଆପଣଙ୍କୁ ଗୋଟେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଅପସନ୍ ଆସିଯିବ। ହେଲା, ତ ଏଠି ସିମ୍ପଲି ଆପଣମାନଙ୍କୁ କ'ଣ କରିବେ ନା ଏଠି ସିମ୍ପଲି ଆପଣଙ୍କର ଯାହା ବି ଗୋଟେ ନେମ୍ ଅଛି, ଆପଣମାନେ ସିମ୍ପଲି ଏଠି ସେ ନେମ୍ଟାକୁ ଲେଖିବେ। ହେଲା, ଯେମିତି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଲେଖିଦେଲି ବାଦଲ ସାହୁ। ହେଲା, ଏମିତି ଲେଖିବେ। ତାପରେ ସାଇଡ଼୍ରେ ଫ୍ରେଣ୍ଡସ୍, କିଛି ଏମିତି ଇଆଡ଼ୁ ସିଆଡ଼ୁ ନମ୍ବର ଦେଇଦେବେ। ହେଲା, ନମ୍ବର ଦେଲେ କ'ଣ ହେବ ନା ଫ୍ରେଣ୍ଡସ୍, ଆପଣଙ୍କ ନାଁରେ ସେ ଜିମେଲ୍ ଆକାଉଣ୍ଟଟା ପୁରା ସେକ୍ୟୁର୍ ହେଇକି ରହିବ। ଠିକ୍ ଅଛି? ଯେମିତି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଦେଇଦେଲି 874। ହେଲା, ଏମିତି ନେମ୍ ଦେଇଦେଲି ଆଉ ଏଠି ସିମ୍ପଲି ଫ୍ରେଣ୍ଡସ୍, ନେକ୍ସଟ ଉପରେ ଟ୍ୟାପ୍ କରିଦେଲି। ହେଲା, ନେକ୍ସଟ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ପୁଣି ଥରେ ଲୋଡ଼ିଂ ହେବ। ଲୋଡ଼ିଂ ହେବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଲା, "That user name is taken, try another." ହେଲା, ତ ଆପଣଙ୍କ ସାଙ୍ଗରେ ଏମିତି କିଛି ଯଦି ପ୍ରୋବ୍ଲେମ୍ ଆସିଲା, ତାହେଲେ ଫ୍ରେଣ୍ଡସ୍, ଏଠି ସିମ୍ପଲି କ'ଣ କରିବେ ନା ଆଉ କିଛି ଇଆଡ଼ୁ ସିଆଡ଼ୁ ଫ୍ରେଣ୍ଡସ୍ ଲେଟର୍ ଆଡ଼୍ କରିଦେବେ। ଧରି ନିଅନ୍ତୁ ଯେମିତି ଫ୍ରେଣ୍ଡସ୍, ମୁଁ ଏଠି 0 ଆଉ ଏଠି ଫ୍ରେଣ୍ଡସ୍ 6 ଆଡ଼୍ କରିଦେଲି। ହେଲା, ତ ଆପଣମାନେ ଯଦି ନ ଆସିଲା, ତାହେଲେ ଫ୍ରେଣ୍ଡସ୍, ସିମ୍ପଲି ଆପଣଙ୍କର ନେକ୍ସଟ ଆଗକୁ ଷ୍ଟେପ୍ ଆପଣମାନେ କମ୍ପ୍ଲିଟ୍ କରିବେ। ଠିକ୍ ଅଛି? ଆଉ ଯଦି ଆସିଲା, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆଉ କିଛି ନମ୍ବର ଆଡ଼୍ କରିଦେବେ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆସିଲାନି। ଏଠି ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା ଗୋଟେ ପାସୱାର୍ଡ଼ ସିଲେକ୍ଟ କରିବାକୁ ପଡ଼ିବ। ହେଲା, ତ ଏଠି ପାସୱାର୍ଡ଼ ସିଲେକ୍ଟ କଲେ କ'ଣ ହେବ ନା ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଜିମେଲ୍ ଆକାଉଣ୍ଟ ଆପଣମାନେ କ୍ରିଏଟ୍ କରିବେ, ସେଇଟା ଫ୍ରେଣ୍ଡସ୍, ଆପଣମାନେ ନିଜେ ୟୁଜ୍ କରିପାରିବେ। ଆପଣଙ୍କ ଛଡ଼ା ଆଉ ସେ ଜିମେଲ୍ ଆକାଉଣ୍ଟକୁ କେହି ବି ୟୁଜ୍ କରିପାରିବେନି। ହେଲା, ତ ଆପଣମାନେ ଯେତେବେଳେ ଏ ପାସୱାର୍ଡ଼ ଲଗାଇବେ, ଆପଣଙ୍କର ଜିମେଲ୍ ଆକାଉଣ୍ଟ ଓପେନ୍ ହେଇଯିବ। ଠିକ୍ ଅଛି? ଧରି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମୋର ଜିମେଲ୍ ଆକାଉଣ୍ଟ ପାଇଁ ଗୋଟେ ସିକ୍ୟୁର୍ ପାସୱାର୍ଡ଼ ଗୋଟେ ଚୁଜ୍ କରିନେଲି। ହେଲା, 346। ହେଲା, ଏମିତି ଗୋଟେ ପାସୱାର୍ଡ଼ ଚୁଜ୍ କରିଦେଲି। ଚୁଜ୍ କରିବା ପରେ ଏଠି ସିମ୍ପଲି ଫ୍ରେଣ୍ଡସ୍, ମୁଁ ନେକ୍ସଟ ଉପରେ ଟ୍ୟାପ୍ କଲି। ହେଲା, ନେକ୍ସଟ ଉପରେ ଟ୍ୟାପ୍ କରିବା ପରେ ଏଠି ସିମ୍ପଲି ଫ୍ରେଣ୍ଡସ୍, ଏମିତି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଛି "Yes, I am in." ଆପଣମାନେ ସିମ୍ପଲି ସେ "Yes, I am in" ଉପରେ ଟ୍ୟାପ୍ କରିବେ। ହେଲା, "Yes, I am in" ଉପରେ ଟ୍ୟାପ୍ କରିବା ପରେ ରିଭ୍ୟୁ your account info, ଏଠି ସିମ୍ପଲି ନେକ୍ସଟ ଉପରେ ଟ୍ୟାପ୍ କରିବେ। ନେକ୍ସଟ ଉପରେ ଟ୍ୟାପ୍ କରିବା ପରେ ଯାହା ବି ଆପଣଙ୍କର ଗୁଗଲ୍ ଟର୍ମସ୍ ଆଣ୍ଡ ପଲିସି ଅଛି, ଏଠି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ।
ଫଲୋ କରିକି ଏଠି ଏମିତି ସ୍କ୍ରୋଲ୍ କରିକି ଏଠି I agri ଉପରେ ସିଲେକ୍ଟ କରିଦେବେ, ହେଲା। I agri ଉପରେ ସିଲେକ୍ଟ କରିବା ପରେ ଫ୍ରେଣ୍ଡସ୍, କ'ଣ ହେବ ନା ଆପଣଙ୍କର ଗୋଟେ ଜିମେଲ୍ ଆକାଉଣ୍ଟ ଫାଇନାଲି କ୍ରିଏଟ୍ ହେଇଗଲା। ଆଉ ସେ ଜିମେଲ୍ ଆକାଉଣ୍ଟର ସାହାଯ୍ୟରେ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଗୁଗଲ୍ ଆକାଉଣ୍ଟ ବା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ, ହେଲା। ତ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ଚାଲିଛି, ହେଲା। ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ କିଛି ଟାଇମ୍, ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ୱେଟ୍ କରିବେ, ହେଲା। ଏମିତି ଫ୍ରେଣ୍ଡସ୍, ଆପଣଙ୍କର ସ୍କ୍ରିନ୍ ଆସିଯିବ, ହେଲା। ପୁଣି ଥରେ ଯଦି ଯେତେବେଳେ ଆପଣଙ୍କର ଏମିତି ଚେକିଂ ଆସିଯିବ, ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍, ଏମିତି ହୋମ୍ ସ୍କ୍ରିନ୍କୁ ଆସିଯିବେ, ହେଲା। ଦେଖନ୍ତୁ, ଫାଇନାଲି ମୁଁ ମୋର ହୋମ୍ ସ୍କ୍ରିନ୍କୁ ଆସିଗଲି। ହୋମ୍ ସ୍କ୍ରିନ୍କୁ ଆସିବା ପରେ ଏଠି ସିମ୍ପଲି ଫ୍ରେଣ୍ଡସ୍, ଆପଣଙ୍କ ସମସ୍ତଙ୍କ ମୋବାଇଲରେ ୟୁଟ୍ୟୁବ୍ ବୋଲି ଗୋଟେ ଆପ୍ଲିକେସନ୍ ଥିବ। ଆପଣମାନେ ସିମ୍ପଲି ସେ ମୋବାଇଲରେ ୟୁଟ୍ୟୁବ୍ର ସେ ଆପ୍ଲିକେସନ୍କୁ ଓପେନ୍ କରିବେ, ହେଲା। ୟୁଟ୍ୟୁବ୍ର ଆପ୍ଲିକେସନ୍କୁ ଓପେନ୍ କରିବା ପାଇଁ ଏଠି ଆପଣଙ୍କର ଦେଖିପାରୁଥିବେ ଫ୍ରେଣ୍ଡସ୍, ୟୁଟ୍ୟୁବ୍ରେ ଆପଣଙ୍କ ଆଗରେ ପୁରା ହୋମ୍ ପେଜ୍ ଓପେନ୍ ହେଇକି ଆସିବ, ହେଲା। ୟୁଟ୍ୟୁବ୍ର ହୋମ୍ ପେଜ୍ ଆସିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସାଇଡ଼୍ରେ ଯେଉଁ ଗୋଟେ ୟୁ ବୋଲି ଲେଖା ହେଇଛି, ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍, ସେ ୟୁ ଉପରେ ଟ୍ୟାପ୍ କରିବେ, ହେଲା। ୟୁ ଉପରେ ଟ୍ୟାପ୍ କରିବା ପରେ ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ସୁଇଚ୍ ଆକାଉଣ୍ଟ ବୋଲି ଅଛି। ଆପଣମାନେ ସିମ୍ପଲି ସେ ସୁଇଚ୍ ଆକାଉଣ୍ଟ ଉପରେ ଟ୍ୟାପ୍ କରିବେ, ହେଲା। ସୁଇଚ୍ ଆକାଉଣ୍ଟ ଉପରେ ଟ୍ୟାପ୍ କରିବା ପରେ ଏବେ ଯେଉଁ ଆପଣମାନେ ନୂଆ ଜିମେଲ୍ ଆଇଡ଼ିଟା କ୍ରିଏଟ୍ କଲେ, ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଆକାଉଣ୍ଟସ୍ ତଳେ ଏଠି ସବୁ ଜିମେଲ୍ ଆଇଡ଼ି ଗୁଡ଼ାକ ଆପଣଙ୍କର ଶୋ ହୋଇଯିବ। ଆପଣମାନେ ଯେଉଁ ନୂଆ ଜିମେଲ୍ ଆଇଡ଼ି ଏଠି ଫ୍ରେଣ୍ଡସ୍ ବନେଇଲେ, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଆସିଗଲା ବାଦଲ ସାହୁ 8746, ଯେଉଁଟା ଏବେ ମୁଁ ନୂଆ କ୍ରିଏଟ୍ କଲି, ଏଠି ସିମ୍ପଲି ଫ୍ରେଣ୍ଡସ୍ ତାକୁ ସିଲେକ୍ଟ କରିନେବି, ହେଲା। ତାକୁ ସିଲେକ୍ଟ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ସିମ୍ପଲି ୟୁକୁ ଗଲା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଜିମେଲ୍ ଆକାଉଣ୍ଟଟା ଏଠି ଆସିଗଲା। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ମୁଁ ଜୁମ୍ ଆଉଟ୍ ମଧ୍ୟ କରିକି ଦେଖାଉଛି ଯେ ବାଦଲ ସାହୁ ତଳେ ଗୋଟେ ଲେଖା ହେଇଛି କ୍ରିଏଟ୍ ଚ୍ୟାନେଲ୍। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍, କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ ଟ୍ୟାପ୍ କରିବେ, ହେଲା। କ୍ରିଏଟ୍ ଚ୍ୟାନେଲ୍ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଆପଣଙ୍କର ହେଲା ଚ୍ୟାନେଲ୍ ପାଇଁ ଗୋଟେ ଲୋଗୋ କ୍ରିଏଟ୍ କରିକି ଲଗାଇବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍, ଆପଣମାନେ ଜାଣିନାହାନ୍ତି ଯେ କେମିତି ଗୋଟେ ଲୋଗୋ କ୍ରିଏଟ୍ କରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ତାହେଲେ ଫ୍ରେଣ୍ଡସ୍, ଡେସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଇକି ସେ ଭିଡ଼ିଓ ଚେକ୍ ଆଉଟ୍ ମଧ୍ୟ କରିପାରିବେ, ଠିକ୍ ଅଛି। ତ ଧରି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଫଟୋ ଚୁଜ୍ କରିଦେଲି, ହେଲା। ଧରି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏ ଫଟୋଟା ଗୋଟେ ଚୁଜ୍ କଲି, ହେଲା। ଚୁଜ୍ କରିବା ପରେ ଫ୍ରେଣ୍ଡସ୍, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ଲୋଗୋ ଏଇଟା ସିଲେକ୍ଟ କଲି, ହେଲା। ସିଲେକ୍ଟ କରିକି ଏଠି ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର ଉପରେ ଟ୍ୟାପ୍ କଲି। ଟ୍ୟାପ୍ କରିକି ଫ୍ରେଣ୍ଡସ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲୋଗୋ ଗୋଟେ ଲଗାଇଦେଲି, ହେଲା। ଲୋଗୋ ଲଗାଇବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ନେମ୍। ତ ଆପଣମାନେ ନେମ୍ କ'ଣ ନା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ବି ନେମ୍ ଆପଣମାନେ ସିଲେକ୍ଟ କରିବେ, ତ ଆପଣମାନଙ୍କୁ କିଛି ୟୁନିକ୍ ଷ୍ଟାଇଲ୍ର ନେମ୍ ସିଲେକ୍ଟ କରିବାକୁ ପଡ଼ିବ। ତ ତାପରେ ମଧ୍ୟ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇକି ରଖିଛି ଯେ କେମିତି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ନେମ୍ ସିଲେକ୍ଟ କରିବେ ଆଉ କେମିତି ଗୋଟେ ୟୁନିକ୍ ଷ୍ଟାଇଲ୍ର ନେମ୍ ସିଲେକ୍ଟ କରିବେ, ଠିକ୍ ଅଛି, ଯାହାଦ୍ୱାରା କି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କଲାବେଳେ ସବୁବେଳେ ଟପ୍ ୱାନ୍ରେ ଆସିବ। ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇକି ରଖିଛି। ଯଦି ଫ୍ରେଣ୍ଡସ୍ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଯେମିତି ନେମ୍ ଗୋଟେ ରଖିଥିଲି ବାଦଲ ସାହୁ ଡ୍ୟାନ୍ସ, ହେଲା। ବାଦଲ ସାହୁ ଡ୍ୟାନ୍ସ, ହେଲା। ଏମିତି ଲାଗି ସିମ୍ପଲି ଫ୍ରେଣ୍ଡସ୍, ମୁଁ ଏଠି ସେଭ୍ କରିଦେଲି। ସେଭ୍ କରିବା ପରେ କ'ଣ ହେବ ନା ଫ୍ରେଣ୍ଡସ୍, ମୋର ଏଠି ଗୋଟେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ନେମ୍ଟା ଏଠି ସିଲେକ୍ଟ ହେଇଗଲା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସିମ୍ପଲି ଏଠି ହ୍ୟାଣ୍ଡେଲ୍ ମଧ୍ୟ ବାଦଲ ସାହୁ ଡ୍ୟାନ୍ସ ମଧ୍ୟ ମୁଁ ହେଇଗଲା, ହେଲା, ସିଲେକ୍ଟ କରିକି ରଖିଦେଲି। ଆଉ ଏଠି ସିମ୍ପଲି ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଅଛି କ୍ରିଏଟ୍ ଚ୍ୟାନେଲ୍। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍, କ୍ରିଏଟ୍ ଚ୍ୟାନେଲ୍ ଉପରେ ଟ୍ୟାପ୍ କରିବେ। କ୍ରିଏଟ୍ ଚ୍ୟାନେଲ୍ ଉପରେ ଟ୍ୟାପ୍ କଲା ପରେ ଏଠି କ'ଣ ହେବ ନା ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା, ଠିକ୍ ଅଛି। ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶିଖାଇଦେଲି ଯେ ଫ୍ରେଣ୍ଡସ୍, କେମିତି ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ବା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ସଠିକ୍ ତରିକା କ'ଣ। ତ ଆପଣମାନେ ଏଇଟା ଜାଣିନଥିବେ ଯେ ଫ୍ରେଣ୍ଡସ୍, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପରେ ସେଥିରେ ଫ୍ରେଣ୍ଡସ୍, କ'ଣ କ'ଣ ଇମ୍ପୋର୍ଟାଣ୍ଟ ସେଟିଂ ଅଛି ଆଉ ଯେଉଁ ଇମ୍ପୋର୍ଟାଣ୍ଟ ସେଟିଂ ନ କଲେ ଆପଣମାନେ କେବେ ବି ୟୁଟ୍ୟୁବ୍ରେ ଗ୍ରୋ କରିପାରିବେନି। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏ ଭିଡ଼ିଓର କମେଣ୍ଟ ବକ୍ସରେ ମୁଁ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଛି। ଆପଣମାନେ ସିମ୍ପଲି ଯାଇକି ଦେଖିପାରିବେ। ନହେଲେ ଡେସ୍କ୍ରିପ୍ସନ୍ରେ ଫ୍ରେଣ୍ଡସ୍ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ, ଠିକ୍ ଅଛି। ଆଉ ଯଦି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଦେଖିବା ପରେ ଆପଣଙ୍କର ଯଦି ଫ୍ରେଣ୍ଡସ୍ କିଛି ବି ଡାଉଟ୍ ରହୁଛି, ତାହେଲେ ଫ୍ରେଣ୍ଡସ୍, ଏଠି ମୋର ଇନଷ୍ଟାଗ୍ରାମ ଆଇଡ଼ି ମଧ୍ୟ ଫ୍ରେଣ୍ଡସ୍ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ଆପଣମାନେ ସେଥିରେ ମଧ୍ୟ ଫ୍ରେଣ୍ଡସ୍ ମୋତେ ଫଲୋ କରିକି ମେସେଜ୍ କରିବେ। ତ ସେଠି ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି, ଠିକ୍ ଅଛି। ଆଉ ଆପଣଙ୍କର ଫ୍ରେଣ୍ଡସ୍ ଯାହା ବି ପ୍ରୋବ୍ଲେମ୍ ଥିବ, ସେଠି ଫ୍ରେଣ୍ଡସ୍ ସଲ୍ଭ କରିବି, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye, take care, love you all, Jay Hind.